Hello guys, welcome to my new vlog. ତ ଯେହେତୁ ଆପଣମାନେ ଦେଖିପାରୁଥିବେ, ମୋ ନନ୍ଦ ଗୁଟେର ମ୍ୟାରେଜ୍ ଅଛି, ତ ଆଇଥିଲା ମାଟି ପକା। ତ ଆମେ ଏଇଟା ମାର୍କେଟକେ ଯାଉଛୁ ମାଟି ପକାବାର୍ ଲାଗି। ତ ମୁଇଁ ମୋର୍ ଭଉଣୀର ମ୍ୟାରେଜ୍ର ଯେନ୍ ହଲଦି ରସମ୍ର ଯେନ୍ଟା ବ୍ଲଗ୍ ଛାଡ଼ିଥିଲି, ଆପଣମାନେ ଦେଖିପାରିଥିବେ। ଆଉ ଆମର୍ ବଲାଙ୍ଗୀର ସାଇଡ଼୍ର ଟିକେ ବିହାର ରୀତି ରିବାଜ ଟିକେ ଅଲଗା ରହେସି, ଆମର୍ ସଇଁତଲା କଳାହାଣ୍ଡି ସାଇଡ଼୍ର ଟିକେ ରୀତି ରିବାଜ ଅଲଗା ରହେସି। ତ ପ୍ଲିଜ୍ ମୋର୍ ଭିଡ଼ିଓ ଏଣ୍ଡ ତକ୍ ଯୋଡ଼ି ରହିଥାଉନ୍, ତ ଆପଣମାନେ ଦେଖିଲେ ଜାଣି ଏକା ପାରବେ ତ ବିହାର ଆମେ କେନ୍ତା କରି ମଜା ଉଠାଲୁଁ, କେନ୍ତା କରି ଏନ୍ଜୟ କରିଛୁଁ। ତ ପ୍ଲିଜ୍ ମୋର୍ ସାଙ୍ଗେ ତ ଯୋଡ଼ି ରହିଥାଉନ୍। ତ ଆର ଦିନ ରେଡ଼ି ଫେଡ଼ି ହେଇକରି ଏଇଟା ବେଲମେଟ୍ ଆନି ଯିବାର୍କେ ଯାଉଛୁଁ। ତ ଏଇଟା ବି ମାର୍କେଟକେ ଯାଇଥିଲୁ, ଖରା ବହୁତ ଥିଲା, ବହୁତ ଗରମ ଲାଗିଯାଏ। ଆଉ ଯେହେତୁ ରାତି ବି ଯେନ୍ତା କରାହେଇଥିଲା, ସକାଲେ ବି ଆଜି ବି ଇନ ହେନ୍ତା ସବୁ ଜିନିଷ୍ ସାତଟା କଲର୍ ଆନିକରି ସେନ ମୁରୁଜ ବନାହେସି। ମୁରୁଜ କାଟିକରି ସେନ ଦୀପ ଦୁପା ଜାଲିକରି ପୂଜା କରାହେସି। ଆଉ ସେ ଜାଗାରୁ ଏଖା ବେଲ୍ ଆଉ ମେଟ୍ କାଢ଼ି କରି ଘରକେ ନିଆଯାଏସି। ତ ସିଆଡ଼ୁ ଆସ୍ଲା ବେଲେ ବି ହିଁ ଏକା ହେନ ଅଟକି ଦେଲୁ, ମୁରଡାହାଲି ସେନ ପୂଜାପୂଜି କରି କରି ଆନିକରି ଆସ୍ଲୁ। ଇନ ବି ଯେନ୍ତା ଘଷା ଲିପା କରି କରି ଝୁଣ୍ଟି ଝୁଣ୍ଟା କାଟି ଘାଣ୍ଟି କରି ସେନ ସାତ ଲୋକ୍ ମୁରଡାହାଲିକେ ଗନ୍ସା ଯାଏସି, ଗନ୍ସି କରି ହଲ୍ଦି ହୁଲ୍ଦା ଲଗେଇ କରି ସେନ ଫିର୍ ବାପସ୍ ଆଏସୁଁ ଘରକେ। ମୁରଡାହାଲି ଯେନ୍ତା ଭେନେଇ ମାନେ ଧରସନ୍, ତ ଆମର୍ ଇଆଡ଼େ ଯେନ୍ଟା ନାନାର୍ ପିଲାମାନେ, ନନାର୍ ପିଲାମାନେ ମୁରଡାହାଲି ଧରସନ୍। ଟିକେ ଅଲଗା ରହୁଛେ ନା।
ଜାଗା ତ ବହୁତ ହେଇଗଲା, ତ ପାଏନ୍ ପଲଟେଇ ଯିବାର ଥିଲା। ତ ଯେତେ ଲୋକ୍ ଠେକି ବୋହିବାର ଥିଲା ସବେ ବୋଲେ ଗାଲ୍ ସେକବାର୍ ଲାଗି ସବେ ଉପାସ ରହିଥିଲୁ। ତ ଆସିକରି ଗଧା ପଧା ସରିକରି ରେଡ଼ି ହେଇକରି ଗାଲ୍ ସେକବାର୍ ଲାଗି ଆମେ ସବୁ ପଲେଇ ଆଇଛୁଁ। ସବେ ଗାଲ୍ ସେକା ସବୁ ସରିଯାଇଥିଲାନ। ତାପରେ ଫେର୍ ଯାଇକରି ରେଡ଼ି ହେଇକରି ଷ୍ଟେଜ୍ରେ ଫଟୋ ଫୁଟା ଟିକେ ହେଲୁ ଆମେ। ଆଉ ବରାତି ଯେନ୍ଟା ପଲେଇ ଆସିଥିଲାନ, ତ ସେନ ଗାଲ୍ ସେକବା ଷ୍ଟାର୍ଟ ହେଇଥିଲାନ। ଗାଲ୍ ସେକବାର୍ ଲାଗି ଯେନ୍ଟା ଟୋଟାଲ୍ ଆମେ 12 ଜଣ ଠେକି ବହିଛୁଁ। ତ ଗାଲ୍ ସେକା ସୁକି ସରି ଯାଇକରି ସେ ଭାଇକେ ବେଦିକେ ଆନିକରି ବସେଇ ନେଇଥିଲେ ନ। ତ ଏଇଟା ଚାଉଲ ଝିଟବାର ରସମ୍ କରାହଉଛେ। ତ ତାପରେ ବେଦିକେ ଆନିକରି ଝିଅକେ ବସେଇ ନେଇଥିଲେ ନ। ମୁଇଁ ତ ବିହା ତକ୍ ଏଣ୍ଡ ତକ୍ ନାଇଁ ରହେ, ରାତିରେ ଏକା ଅଧାରୁ ପଲେଇ ଆସିଲି ଘରକେ। ତ ପ୍ଲିଜ୍ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମର୍ ଏ ସାଇଡ଼୍ର ବିହା କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.